ଫାଟିଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ପୁଅର ସକାଳୁ ତାର ଏକ୍ଜାମ୍, ପ୍ରି ଆନୁଆଲ୍ ଅଛି, ସେଇଥିପାଇଁକି ପୁଅ ଏବେ ସ୍କୁଲ ପଳେଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଗାଧେଇକି ଠାକୁର ପୂଜା ସାରିକି ରେଡ଼ି ହେଇଗଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲର ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲର ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ମେସିନରେ କପଡ଼ା ପକାଇ ଦେଇଥିଲି। ଏବେ କପଡ଼ା ରେଡ଼ି ହେଇଗଲା, ଶୁଖିଗଲା, ଡ୍ରାଏ କରିଦେଲି, ସଫା ହେଇକି ଶୁଖିଗଲା। ଚାଲନ୍ତୁ, ଏବେ କପଡ଼ା ସବୁ, ଆଜି ବେଶୀ କପଡ଼ା ନଥିଲା, ହେଲେ ବି ମୁଁ ଟିକେ ଟାଇମ୍ ହେଲାନି ପୁଅ ପାଇଁ ବୋଲିକି, ପୁଅ ସ୍କୁଲ ଯିବ ସକାଳୁ, ତାର ଏକ୍ଜାମ୍ ବୋଲିକି ଟିକେ ସେଇଥିପାଇଁ କମ୍ କପଡ଼ା ଥିଲା, ହେଲେ ବି ମେସିନରେ ପକାଇଦେଲି। ନହେଲେ ଏମିତି ତ କମ୍ କପଡ଼ା ହେଲେ ବି ମୁଁ ହାତରେ ୱାଶ୍ କରିଦିଏ। ତ ଚାଲନ୍ତୁ, କପଡ଼ା ଶୁଖେଇଦେବା। ତାପରେ ଆଜି ଖରା ବହୁତ କମ୍ ଅଛି, ତ ସେଥିପାଇଁକି ଆଉ ସ୍ପିନ୍ ବି ମାରିଦେଇଛି କପଡ଼ା ସବୁ। ତ ଚାଲନ୍ତୁ, କପଡ଼ା ପ୍ରଥମେ ଶୁଖେଇଦେବା, ତାପରେ ଟିଫିନ୍ ଖାଇବା। ଆଜି ଟିଫିନ୍ କ'ଣ, କାଲି କୋବି ଚିଲି ଥିଲା କାଲିଠୁ, ତ ପୁଅ କହିଲା କି ମୁଁ ସେଇଆକୁ ଖାଇଦେବି। ମୁଁ କହିଲି କି ହଉ, ତାହେଲେ ସମସ୍ତେ ସେଇଆକୁ ଖାଇଦେବା, ତାହେଲେ ରୁଟି ବନେଇ ଦେଉଛି। ତ ସକାଳେ ମୁଁ ଆଜି ରୁଟି ବନେଇଦେଲି। ଆଉ ଇଏ ଦେଖନ୍ତୁ, ରୁଟି ଆଉ ଚିଲି କୋବି। ପ୍ରଥମେ ଖାଇ ନେବା। ଆଉ କ'ଣ କ'ଣ ସବୁ କାମ ଅଛି ନା ରୋଷେଇ ସବୁ କ'ଣ କ'ଣ ସବୁ କରିବା। ଏବେ ମୁଁ ଭାତ ବସେଇଦେଲି, ଆଉ ଏପଟେ ବାଇଗଣ, ଆଳୁ, ଟମାଟୋ ସବୁ ଭର୍ତ୍ତା କରିବି। ଆଉ ଡାଲି ହେଇଗଲା। ଆଉ ଇଏ ଟମାଟୋ ଖଟା ହେବ, ଟମାଟୋ ଖଟା ହେଇକି ଖଟା ହେବ। ଆଉ ବିମ୍ସ ଆଳୁ ଭଜା, ବିମ୍ସ ଆଳୁ ଭଜା ହେବ। ଚାଲନ୍ତୁ, ପ୍ରଥମେ ରୋଷେଇ କରିଦେବା। ଏବେ ଭର୍ତ୍ତା ପାଇଁ ବାଇଗଣ ଆଳୁ ଭର୍ତ୍ତା କରିବା ପାଇଁ ଏଥିରେ ଏବେ ଛୁଙ୍କ ଦେଇଦେଇଛି। ତେଲ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ। ତେଲ, କଞ୍ଚା ଲଙ୍କା, ପିଆଜ ଛୁଙ୍କ ଦିଆହେଇଛି ପଞ୍ଚ ଫୁଟଣ ଦେଇକି। ଏବେ ଭର୍ତ୍ତା ବନେଇଦେବା। ଏଥିରେ ଆଳୁ, ବାଇଗଣ ଦେଇଦେବା। ଆଳୁ ଆଉ ବାଇଗଣ ପୋଡ଼ିକି ରଖିଥିଲି, ତାକୁ ଦେଇଦେଲି। ଆଉ କିଛି ଧନିଆ ପତ୍ର ଦେଇଦେଲି। ଏବେ ତାକୁ ଟିକେ ଗୋଳେଇଦେବା। ଏବେ ରେଡ଼ି ହେଇଗଲା ଭର୍ତ୍ତା। ଏବେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ପିଆଜ ଦେଇକି ବସେଇଦେଲି। ଏବେ ଟମାଟୋ ଦେଇଦେବା ଟମାଟୋ ଖଟା ପାଇଁ। ତାକୁ ଲୁଣ, ହଳଦୀ, ଟିକେ ଲଙ୍କା ପାଉଡ଼ର ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ଟମାଟୋ ନରମ ହେଇଗଲାରୁ ତାପରେ ପୁଣି ପାଣି ଟିକେ ଆଡ଼୍ କରିବା।
ହଳଦୀ ପାଉଡ଼ର ଦେଇଦେଲି, ଆଉ କିଛି ଲୁଣ ଦେଇଦେବା। କିଛି ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେବି। ତାପରେ ଟିକେ ଟମାଟୋ ନରମ ହେଇଗଲାଠୁ ତାପରେ ପାଣି ଟିକେ ଆଡ଼୍ କରିଦେବା। ଟମାଟୋ ଖଟା ପ୍ରସ୍ତୁତ ହେଇଯିବ। ତାପରେ କ୍ଷୀର ବି ପୁଅର ଗରମ କରିଦେଇଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି ଦେଖେଇ ଦେଉଛି। ଏପଟେ ଭାତ ବନେଇ ଦେଇଛି, ଆଉ ଆଳୁ ବାଇଗଣ ଭର୍ତ୍ତା କରିଦେଇଛି, ଆଉ ଇଏ ହେଲା ଡାଲି, ଆଉ ଟମାଟୋ ଖଟା, ଆଉ ବିନ୍ସ ଆଳୁ ଭଜା, କ୍ଷୀର ଗରମ କରିଦେଇଛି। ହେଇଗଲା ଆଜିର ରୋଷେଇ। ଚାଲନ୍ତୁ, ଏବେ ପୁଅର ଗାଧୁଆ ପାଧୁଆ କରିକି ଖୁଆଇଦେବି, ପୁଅକୁ ଶୁଆଇଦେବି। ତାପରେ ବଡ଼ ପୁଅ ଆସିଲେ ପୁଣି ଆମେ ଖାଇବୁ। ଚାଲନ୍ତୁ, ଚାଲନ୍ତୁ ଖାଇ ନେବା ଲଞ୍ଚ। ପୁଅ ଆସିଗଲା ସ୍କୁଲରୁ, ଏବେ ଖାଇ ନେବା। ଦେଖନ୍ତୁ ଏବେ ବନଉଛି ମଟର ଆଳୁ ତରକାରୀ। ତ ତେଲ, ପିଆଜ, କଞ୍ଚା ଲଙ୍କା, ଏବେ ରାତି ଖାଇବା ବନା ହେଉଛି ମଟର ଆଳୁ ତରକାରୀ। ତେଲ ଦେଇଦେଇଛି, ପିଆଜ ଆଉ କଞ୍ଚା ଲଙ୍କା, ସୋରି ଜିରା ଦେଇଦେଇଛି। ଆଉ ମଟର ଆଳୁ ତରକାରୀ କରିବା ପାଇଁ ଆଜି ରାତିରେ ମଟର ଆଳୁ ତରକାରୀ ଆଉ ରୁଟି ହେବ। ଏବେ ବନଉଛି, ଟିକେ ଲେଟ୍ ହେଇଗଲାଣି। ମେଡ଼ିସିନ କିଛି ଆଣିବାର ଥିଲା ତ ଦୋକାନକୁ ପଳେଇଥିଲି ମେଡ଼ିସିନ ଆଣିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ବନଉଛି, ଆଉ ଆସିକି ବନଉଛି। ଏବେ ମଟର ଆଳୁ ତରକାରୀରେ ସେମିତି କିଛି ମୁଁ ମସଲା ପକାଏନି, ଖାଲି ଟିକେ ହଳଦୀ ପାଉଡ଼ର ଦେଇଦେଲି, ଲଙ୍କା ପାଉଡ଼ର ଦେଇଦେଲି, ଲୁଣ ଆଉ ଜିରା, ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଲି। ତ ଏବେ କିଛି ସମୟ ତାକୁ ସିଝିବାକୁ, ମସଲାକୁ ସିଝିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରି ଆସିଛି ସେ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା ମସଲାକୁ। ଆଉ ମୁଁ ମଟର ଆଳୁ ସିଝେଇଥିଲି ଟିକେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି, ଆଉ ସେଥିରେ ତେଜପତ୍ର ଦୁଇଟା ପକାଇ ଦେଇଥିଲି, ସିଝେଇ ଦେଇଥିଲି ମଟର ଆଳୁ। ଏଇ ଦେଖନ୍ତୁ, ସିଝେଇ ଦେଇଛି ମଟର ଆଳୁ ତେଜପତ୍ର ପକାଇକି। ତ ୟାକୁ ତା ପାଣି ସହ ସେଥିରେ ମସଲା ହେଇଗଲାଠୁ ତାକୁ ଦେଇଦେବା ସେଥିରେ। ଆଉ ମଟରଟା ଟିକେ ସିଝିନି, ତ ଆଉ ଗୋଟେ ସିଟି ଦେଇଦେବା। ମସଲା ସାଙ୍ଗେ ମଟର ଦେଇଦେଲା ପରେ ଆଉ ଗୋଟେ ସିଟି ଲଗେଇଦେବା ସେଥିରେ। ଆଉ ଟିକେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇକି ମଟର ଆଳୁ ତରକାରୀ କରିଦେବା। ଇଏ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ମଟର ଆଳୁ ପକେଇଦେବା ତା ଦେହରେ। ଏବେ ମଟରଟା ଆଜି ଟିକେ ସିଝିନି, ସେଥିପାଇଁ ଆଉ ଗୋଟେ ସିଟି ଲଗେଇଦେବି, ତାପରେ ଓହ୍ଲେଇଦେବି। ହେଇଗଲା। ତରକାରୀ ହେଇଗଲା, ଏବେ ରୁଟି କରିଦେବା। ଇଏ ଦେଖନ୍ତୁ, ତାୱା ବସେଇ ଦେଇଛି, ରୁଟି କରିଦେବି। ତାପରେ ବେଶୀ ବି ରାତି ବି ବହୁତ ହେଇଗଲାଣି, ଛୁଆମାନେ ଖାଇବେ। ଏବେ ରୁଟି ବନା ହେଉଛି, ତାପରେ ଖାଇବା।
ଖାଇବୁ? ଆସେ। ଗରମ ଗରମ ମଟର ଆଳୁ ଘୁଗୁନି ଆଉ ତା ସାଙ୍ଗକୁ ରୁଟି। ଆସେ ଆସେ, ରାତି ହେଲାନି ଯେ, ଶୀଘ୍ର ଆସେ। ଏଟା ଏମିତି କ'ଣ କରୁଛୁ ରେ?
ଏଟା ସ୍ପୁନ।
ଏଟା ସ୍ପୁନ୍। ତେଜପତ୍ରଟା ତୋର ସ୍ପୁନ୍ ହେଇଗଲା।
ହଁ।
ଖାଉନୁ ରେ, କାହିଁ ଏମିତି ଘାଣ୍ଟୁଛୁ? ଘାଣ୍ଟୁଛି ଦେଖେ। ପୁଅ, ମୋ ପୁଅର ତ ରୁଟି କ୍ଷୀର ଆଉ। ବସ ବସ। ରୁଟି କ୍ଷୀର ଗ୍ରାଇଣ୍ଡିଙ୍ଗ ତାର ଗିଳିବ ସେ, ଖାଲି ଖାଇବନି ତ ଗିଳିବ। ଆସ, ଗିଳିବ, ଆସ। ରୁଟି କ୍ଷୀର ଖାଇବୁ? ମଟର ଖାଇବୁ? ମଟର। ହଁ, ଜୁରିଆ କିନା ଆଣ୍ଡେ କର। କେମିତି ଲାଗିଲା? ଭଲ ଲାଗିଲା? କ'ଣ ହେଲା?
ମୁଣ୍ଡ ଫାଟିଗଲା।
ଓହୋ, ହଉ ଚାଲ ଯିବା ହସ୍ପିଟାଲ। କେମିତି ପଡ଼ିଗଲୁ କି? ପଡ଼ିଗଲୁ?
ହଁ।
କୋଉଠୁ ପଡ଼ିଗଲୁ?
ଏଇଟା।
ଏଇଠି ଖସି ପଡ଼ିଲୁ? ଓହୋ, ହଉ, ହସ୍ପିଟାଲ ଚାଲ ଯିବା। ଯିବା?
ଏଇଟା ଆମେ ଶୋଇଲେ ଭଲ ହେଇଯିବ।
ଶୋଇଲେ ଭଲ ହେଇଯିବ? ହଉ, ଠିକ ଅଛି।